ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ରେ ବହୁତ ରହିଛି ଆପଣ Waqf Amendment Bill 2025। ତ ଯେଉଁ ୱକ୍ଫ ଆକ୍ଟ 1995 ଆସିଥିଲା, ତ ତାକୁ କିଛି ଆମେଣ୍ଡମେଣ୍ଟ କରାଯାଇଛି, କିଛି ଚେଞ୍ଜେସ୍ ହେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି କି ଅଲରେଡ଼ି ଆପଣଙ୍କର ବୁଧବାର ଦିନ ଦେଖିବା ମାନେ କ'ଣ ହେଇଛି ନା ଇଏ ଅଲରେଡ଼ି ଲୋକସଭାରେ ପାସ୍ ହେଇଯାଇଛି ବିଲ୍ଟି। ବର୍ତ୍ତମାନ କି ରାଜ୍ୟସଭାରେ ପେଶ କରାଯିବ। ଲୋକସଭାରେ ଟୋଟାଲି 228ରୁ 232 ଭୋଟ ଆକୁ ମିଳିଛି ଦେଖିଲେ। ତେଣୁ ପାସ୍ ହେଇକି ବର୍ତ୍ତମାନ ରାଜ୍ୟସଭାରେ ପ୍ରେରିତ ହେବ। ହେଲେ ଆପଣମାନଙ୍କ ଭିତରେ ସାର୍, ୱକ୍ଫ ମାନେ ଆକ୍ଚୁଆଲି କ'ଣ ନା ୱକ୍ଫ ଦେଖ, ୱକ୍ଫ କହିଲେ ଯଦି ଆମେ କହିବା ତ ଆପଣ ଭାବନ୍ତୁ, ୱକ୍ଫର ଯେଉଁ ୱାର୍ଡ଼ ଓରିଜିନେଟ୍ ହେଇଛି, ଯେମିତି ଦେଖିଲେ କି ଆପଣ ଗୋଟେ ଚାରିଟି ଧର୍ମ କରିବେ ନା, ଆମେ ଦାନ ଧର୍ମ କରନ୍ତି। ତ ମୁସଲମାନ ଭାଇମାନେ ଆମର ଯାହା ବି ଦାନ ଧର୍ମ କରନ୍ତି ହେଲା ଦେଖିଲେ, ତାକୁ ଆମେ କ'ଣ କହିବା ନା ଆମେ ୱକ୍ଫ ମାନେ ଆପଣ ଗୋଟେ ସପୋଜ୍ କି ଆପଣଙ୍କ ପ୍ରପର୍ଟି ଅଛି, ଆପଣଙ୍କର ଲ୍ୟାଣ୍ଡ ଅଛି, ଆପଣ ଚାହିଁବେ ସେଟାକୁ ଦାନ କରିବା ପାଇଁ, ତାହେଲେ ଆପଣ ସେଟା କ'ଣ ଆପଣ ୱକ୍ଫ କରିଦେବେ ହେଲା, ୱକ୍ଫ କରିଦେବେ। ତ ଆକ୍ଚୁଆଲି ଏଇଟା ଯଦି ଆମେ କହିବା ସଦକା ଜାରିଆ ହେଲା, ସଦକା ଜାରିଆ ଗୋଟେ କନସେପ୍ଟ ଯେଉଁଟାକି କଣ୍ଟିନ୍ୟୁଅସ୍ ଚାରିଟି, ମାନେ ଆମେ ଯଦି ଦାନ ଧର୍ମ କରିବା, ଆପଣ ଯାହା ଗୋଟେ ଦାନ ଦେଲେ ଥରେ, ଯେକୌଣସି ଜିନିଷ ଦାନ ଦେଲେ, ସେ ଥରେ ୟୁଜ୍ ହେଲା, ଆପଣ ଥରେ ତାର ପ୍ରମାଣ ମାନେ ତାର ଯେଉଁ କ'ଣ କହିବା ପୁଣ୍ୟଟା ପାଇଲେ, ନାଇଁ, ପୁଣ୍ୟଟା ପାଇଲେ, ବେନିଫିଟଟା ପାଇଲେ। କିନ୍ତୁ ଆପଣ ଯଦି କଣ୍ଟିନ୍ୟୁଅସ୍ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମେ ଆପଣ ଯାହା ବି ଜମି ଜମା ହେଉ ବା ଯାହା ବି ଆପଣ ଦାନ କରିବେ, କହିବେ ମୁଁ ବାରମ୍ବାର ସେ ଯେଉଁ ମୋତେ ପୁଣ୍ୟଟା ମିଳିବ, ତାହେଲେ କ'ଣ କୁହାଯାଏ ନା ଆପଣ ୱକ୍ଫ କରିଦିଅନ୍ତୁ ପ୍ରପର୍ଟିଟା। ତ ଇଏ ଯଦି ଆମେ ଇସଲାମିକ୍ ଲ ରହିଛି, ଯଦି ୱକ୍ଫ ବୋଲି ଆପଣ ଡିକ୍ଲେୟାର କରିଦେଲେ ଆପଣଙ୍କ ପ୍ରପର୍ଟିକି, ତାହେଲେ ସେ ପ୍ରପର୍ଟିଟା ଡାଇରେକ୍ଟ ଆଲ୍ଲାଙ୍କର ହେଇଯିବ ବୋଲି କୁହାଯାଏ ନା, ଆଲ୍ଲାଙ୍କର ହେଇଯିବ। ତାପରେ ସେ ସବୁ ଚାରିଟେବୁଲ୍ ପର୍ପୋଜରେ ଲାଗିବ ହେଲା ଦେଖିଲେ। ତେଣୁକରି ମସଜିଦର ଡେଭଲପମେଣ୍ଟ ପାଇଁ ହେଉ, ମାଇନରିଟି ମାନେ ଡେଭଲପମେଣ୍ଟ ହେଉ, ସେଇଠୁ ଆସିବ। ତେଣୁ ଆପଣଙ୍କର ଜମି ଫମି ଯାହା ଦେଲେ, ସେଇଠୁ ଯାହା ବି ରେଣ୍ଟ ଆସିଲା, ଯାହା ବେନିଫିଟ୍ ଆସିଲା, ଇଏ ରେଗୁଲାରଲି କ'ଣ ଲୋକମାନଙ୍କୁ ଚାରିଟିରେ ୟୁଜ୍ ହେବ। ତ ରେଗୁଲାର ଆପଣ ସେଇଠୁ କ'ଣ ନା ପୁଣ୍ୟ ପାଉଥିବେ ଦେଖିଲେ। ତେଣୁ କହିବା ୱକ୍ଫ। ତେଣୁକରି ଇସଲାମିକ୍ ଲରେ ଯାହା ରହିଛି, ଯଦି ଥରେ ଆପଣ ପ୍ରପର୍ଟିକି ୱକ୍ଫକୁ ଦେଇଦେଲେ, ୱକ୍ଫ କରିଦେଲେ, ମାନେ ଆପଣ ମାନେ କହିବା ଷ୍ଟପ୍ ୟୁଜିଂ, ମାନେ ଆଉ ଆମମାନଙ୍କ କିଏ ପର୍ସନାଲି ବ୍ୟକ୍ତିଗତ ହିସାବରେ ୟୁଜ୍ କରିପାରିନି। ୱକ୍ଫ ମାନେ ସେଇଟା କିଏ ଆଲ୍ଲାଙ୍କର ହେଇଗଲା, ଆଲ୍ଲା ତାକୁ ୟୁଜ୍ କରିବେ। ତ ଆଲ୍ଲାଙ୍କର ଯେଉଁ ବି ରିଲିଜିୟସ୍ ହଉ, ଚାରିଟି ପର୍ପୋଜ୍ ହଉ ହେଲା, ସେଥିରେ ସେ ୟୁଜ୍ ହେବ। ତ ରେଗୁଲାରଲି ଆପଣ କ'ଣ କଣ୍ଟିନ୍ୟୁସ୍ ବେନିଫିଟ୍ ପାଇବେ ଆପଣ ଦେଖିଲେ। ତ କଣ୍ଟିନ୍ୟୁସ୍ ଚାରିଟି କୋଉ ନା କୋଉଠି କହିବା। ହେଲେ ଏ ଯେଉଁ କାହିଁକି ଇଏ ରହିଛି ନ୍ୟୁଜ୍ରେ, ଆକୁ କାହିଁକି ପ୍ରତିରୋଧ କରାଯାଇଛି, ଆ ଉପରେ ଦେଖିବା। ତ ଏଇଠି ମେଜର ଆପଣ କିଛି ଚେଞ୍ଜେସ୍ ଆସିଛି। ଯଦି ଆମେ ଦେଖିବା, ଏଇ ଯେଉଁ ୱକ୍ଫ ଆମେଣ୍ଡମେଣ୍ଟ ରହିଛି ଆପଣଙ୍କର ହେଲା, ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ରେ କିଛି ମେଜର ଚେଞ୍ଜ ଆସିଛି ଆପଣଙ୍କର ୱକ୍ଫ ଆକ୍ଟ। ତ ଆପଣ ଜାଣିଥିବେ, ଯଦି ଆମେ ଦେଖିବା ଏଇଠି କ'ଣ ମେଜର ଚେଞ୍ଜେସ୍ କହିଲେ, ଫାଷ୍ଟ କଥା ତ ଆପଣ ଦେଖିବା ତ ଆପଣଙ୍କର ଫାଷ୍ଟ ଚେଞ୍ଜେସ୍ ଆପଣଙ୍କର ରିନେମିଂ ଅଫ୍ ଆକ୍ଟ। ଯେଉଁ ଆପଣଙ୍କର ୱକ୍ଫ ଆକ୍ଟ 1995 ଥିଲା ହେଲା, 95 ଥିଲା, ଆକୁ ରିନେମିଂ କରାହେଇଛି ହେଲା। ରିନେମିଂ କରାହେଇଛି କ'ଣ ରିନେମିଂ କରାହେଇଛି ନା ଆମେ ଯଦି ଦେଖିବା, ଇଏ ବର୍ତ୍ତମାନ କି ଆପଣଙ୍କର ନୂଆ ନାଁ ତାର ହେଇଯାଇଛି କ'ଣ ନା ଆପଣଙ୍କର the Unified Waqf Management Empowerment। ତା ନାଁ ନୂଆ ନାଁ ହେଇଯାଇଛି ଆପଣଙ୍କର Unified Waqf Management Empowerment Efficiency and Development Act। Efficiency and Development Act 1995। ଯେଉଁ ଆପଣଙ୍କର ୱକ୍ଫ ଆକ୍ଟ 1995 ଥିଲା ହେଲା, ତାକୁ ଚେଞ୍ଜ କରାହେଲା କ'ଣ କରି ତା ଆପଣଙ୍କର ଦେଖନ୍ତୁ, Unified Waqf Management Empowerment Efficiency and Development Act 1995, ତାକୁ ନାଁ ଚେଞ୍ଜ କରାହେଇ। ତ ଦେଖିଲେ କୋଉ ନା କୋଉଠି ନାମରୁ ହିଁ ଜଣାପଡ଼ୁଛି ଯେ ବର୍ତ୍ତମାନ ଦେଖିଲେ କ'ଣ ନା ଯେଉଁ ୱକ୍ଫର ପ୍ରପର୍ଟି ମ୍ୟାନେଜମେଣ୍ଟ ହେଉଛି, ଯେଉଁ ୱକ୍ଫ ବୋର୍ଡ଼ ରହିଛି, ସେଠି ଯେଉଁ ବି ପ୍ରପର୍ଟି ରହିଛି, ଯିଏ ଯେଉଁ ବି ଆମେ ରିଲିଜିୟସ୍ ପର୍ପୋଜ, ଚାରିଟେବୁଲ୍ ପର୍ପୋଜରେ ଯେଉଁମାନେ ସବୁ କ'ଣ ଦାନ ଦେଇଛନ୍ତି ହେଲା ଦେଖିଲେ, ଚାରିଟି କରିଛନ୍ତି, ସେଗୁଡ଼ା କେମିତି ଏଫିସିଏଣ୍ଟଲି ୟୁଜ୍ ହେବ, ସେଗୁଡ଼ା କେମିତି ମାଇନରିଟି ଡେଭଲପମେଣ୍ଟରେ ୟୁଜ୍ ହେବ, ସେଇଟା ଦେଖିଲେ ଯେଉଁ ବି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ତାକୁ କେମିତି ଡେଭଲପମେଣ୍ଟରେ ୟୁଜ୍ ଅଧିକ କରିହେବ, ପର୍ସନାଲ ୟୁଜ୍ ନ କରିକି, ହଁ ଦେଖିଲେ, ତା ପାଇଁ ରହିଛି। କାହିଁକିନା ୱକ୍ଫର ମତଲବ ହେଲା ହିଁ ଇଏ ପ୍ରପର୍ଟି ଦିଆଗଲା କେଉଁଠି ନା ଆମର ଆଲ୍ଲାଙ୍କ ନାଁରେ ହେଇଗଲା, ସେଇଟା ଆଉ ଆମର ଅଧିକାର ନାହିଁ ହେଲା। ଯେତେବେଳେ କି ଆମର ସକ୍ସେସନ୍ ସରିଯାଉଛି, ସେଇଟା ଆପଣଙ୍କର ରିଲିଜିୟସ୍ ଚାରିଟି ପର୍ପୋଜ ୟୁଜ୍ ହେବ। ତ ଇଏ ଦେଖାଯାଏ ଯେଉଁଟାକି ବହୁତ ସାରା ତର୍ଜମା ହେଇଛି, ଅମିତ ଶାହ ବି କହିଛନ୍ତି ଏଇଠି କ'ଣ ନା ଆମେ ଯେଉଁ ବର୍ତ୍ତମାନ କି ଇଏ ୱକ୍ଫ ଯେଉଁ ଆମେଣ୍ଡମେଣ୍ଟ ହେଉଛି, ଏଇଟା କ'ଣ ନା ଅଧିକ ଏଫିସିଏନ୍ସି ବଢ଼ିବ, ତ ଅଧିକ ମାଇନରିଟି ଡେଭଲପମେଣ୍ଟ ପାଇଁ ସେ ପଇସାକୁ ୟୁଜ୍ କରିହେବ ଆଉ ସେଟାକୁ ଅଲଗା ପର୍ପଜ୍ ୟୁଜ୍ କରିହେବ ନା ଦେଖିଲେ। ତେଣୁ ଇଏ ଗୋଟେ ରିନେମିଂ ହେଇ ଦେଖିବା ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖିଲେ ଆପଣଙ୍କର କ'ଣ ପଳେଇ ଆସିବ ନା ଆମର ଏଠି ଏ ଯେଉଁ ଫର୍ମେସନ୍ ଅଫ୍ ୱକ୍ଫ ବି ସେକେଣ୍ଡ ଦେଖିବା ଗୋଟେ ଆପଣ ରହିଛି ଏଠି formation of Waqf ଯେଉଁ ଦେଖିବା, ଇଏ କେମିତି ଗୋଟେ ୱକ୍ଫ ପ୍ରପର୍ଟି କେମିତି ଫର୍ମେସନ୍ ହେଉଛି ନା। ଆଗରୁ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଥିଲା, ଯେଉଁ ପ୍ରେଜେଣ୍ଟ ଲ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା ଆପଣ ଇସଲାମିକ୍ ଲ, ସେ ଭିତରେ କ'ଣ ଥିଲା ନା ଆମର the present law allows to declare a property as Waqf property by declaring recognition based on long term use and endowment when the line of succession ends. ମନେକର ଆପଣ ପ୍ରପର୍ଟିଟାକୁ ୱକ୍ଫ ବୋଲି ଡିକ୍ଲେୟାର କରିଥିଲେ, ଯେତେବେଳେ ଆପଣ ଲାଇନ୍ ଅଫ୍ ସକ୍ସେସନ୍ ସରୁଛି, ସରିଲା ପରେ ସେଇଟା କ'ଣ ପଳେଇ ଯାଉଛି ନା ଆପଣଙ୍କର ସେଇଟା ଗୋଟେ ୱକ୍ଫ ହିସାବରେ ଡିକ୍ଲେୟାର କରାହେଉଥିଲା। ଦେଖିଲେ, ଲାଇନ୍ ଅଫ୍ ସକ୍ସେସନ୍ ସରିଲେ ଏଇ ଟାଇପ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। କିନ୍ତୁ ନୂଆ ଯେଉଁ ଆମେଣ୍ଡମେଣ୍ଟ ହେଲା, however the amendment bill stands that only a person practicing Islam for at least 5 years may declare a Waqf. ତେଣୁ ସେ କହୁଛି ଜଣେ ଯିଏ ୱକ୍ଫ ଡିକ୍ଲେୟାର କରିବ, ଏମିତି ନାହିଁ ଯେ ମନେକର ଆମେ କିଛି ଲୋକକୁ ମନେକର ହିନ୍ଦୁର ହଉ କି ଖ୍ରୀଷ୍ଟିଆନ ହଉ, ତାକୁ ଆମେ ମୁସଲିମ କନଭର୍ଟ କରିଦେଲେ, ତାପରେ ତାର ପ୍ରପର୍ଟି ଆମେ ୱକ୍ଫ ଡିକ୍ଲେୟାର କରିଦେବା, ସେଇ ଟାଇପ୍ର। ସେ କହୁଛି କି ଏଇ ଯେଉଁ ନୂଆ ଆମେଣ୍ଡମେଣ୍ଟ ବିଲ୍ ହେଉଛି ତ ୱକ୍ଫ ପ୍ରପର୍ଟି ହେଲା, ଦେଖିଲେ ଯେଉଁ ଗୋଟେ ପ୍ରପର୍ଟିକୁ ୱକ୍ଫ ହିସାବରେ ଡିକ୍ଲେୟାର କରିବାକୁ ହେଲେ ଆପଣ ମିନିମମ୍ 5 ବର୍ଷ ଆପଣ କ'ଣ କରିଥିବେ ନା ମୁସଲିମ ଧର୍ମ ପ୍ରାକ୍ଟିସ୍ କରିଥିବାକୁ ପଡ଼ିବ, ତାହେଲେ ହିଁ ଆପଣ କ'ଣ କରିପାରିବେ ନା ଗୋଟେ ପ୍ରପର୍ଟିକି ୱକ୍ଫ ହିସାବରେ ଡିକ୍ଲେୟାର କରିପାରିବେ। ତେଣୁ ମାନେ 5 ବର୍ଷ ଆପଣ ମୁସଲିମ ପ୍ରାକ୍ଟିସ୍, ଯେହେତୁ ଆପଣ ଶୁଣୁଛନ୍ତି ରିଲିଜିୟସ୍ କନଭର୍ସନ୍ ବହୁତ ଥିଲା, ଏଇ ଟାଇପ୍ର ଇସ୍ୟୁକୁ ମାନେ ଆମେ ଯଦି କହିବା ଆଖି ରଖିକି ଏଇ ଟାଇପ୍ର ଡେସିସନ୍ ନିଆହେଇଛି, ତୁମର 5 ବର୍ଷ ଇସଲାମ ପ୍ରାକ୍ଟିସ୍ କରିଥିବାକୁ ପଡ଼ିବ ହେଲା। ଦେଖିଲେ, ଆଉ ଗୋଟେ କ'ଣ ସେକେଣ୍ଡ କଥା ନା ଯିଏ ବି ଏ ବିଲ୍ ଆଉ ଗୋଟେ କରିଛି, ଯିଏ ବି ଆପଣ ୱକ୍ଫ ଡିକ୍ଲେୟାର କରିବ ହେଲା, ମୋ ପ୍ରପର୍ଟି ମାନେ ମୁଁ ୱକ୍ଫ ଡିକ୍ଲେୟାର କରିବି, ତ ଫାର୍ଷ୍ଟ କଥା ହେଲା କ'ଣ କରିବାକୁ ପଡ଼ିବ? The person must own the property being that is being declare. ତେଣୁ ଯେଉଁ ପ୍ରପର୍ଟିଟା ମୁଁ ୱକ୍ଫ ବୋଲି ଡିକ୍ଲେୟାର କରିବି, ସେ ପ୍ରପର୍ଟିଟା ମୋ ନାଁରେ ଥିବାକୁ ପଡ଼ିବ ହେଲା, ମୁଁ ତାର ଓନର ହେଇଥିବାକୁ ପଡ଼ିବ। ଏମିତି ନାହିଁ ଯେ ଅନ୍ୟ କାହାର ପ୍ରପର୍ଟି ମୁଁ ୱକ୍ଫ ବୋଲି ଡିକ୍ଲେୟାର କରିଦେବି। ଇଏ ବି ବର୍ତ୍ତମାନ କି ଆପଣ ଆମେଣ୍ଡମେଣ୍ଟରେ ରହିଛି ହେଲା। ଦେଲେ ସେକେଣ୍ଡ ଦେଖିବା ତ ଫର୍ମେସନ୍ ଅଫ୍ ୱକ୍ଫ। ତ ୱକ୍ଫ ଫର୍ମେସନ୍ରେ ବର୍ତ୍ତମାନ କ'ଣ କରାହେଇଛି ନା ଯେକୌଣସି ମୁସଲିମ ଭାଇମାନେ ଯଦି ବ୍ୟକ୍ତି ଯଦି ମୁସଲିମ ଧର୍ମକୁ ବା ଇସଲାମ ଧର୍ମକୁ 5 ବର୍ଷ ଆମେ ଯଦି ଦେଖିବା ସେ ପ୍ରାକ୍ଟିସ୍ କରିଥିବ, ତାହେଲେ ସିଏ ୱକ୍ଫ ଡିକ୍ଲେୟାର କରିପାରିବ, ଯେକୌଣସି ପ୍ରପର୍ଟିକି ୱକ୍ଫ ହିସାବରେ ଚାରିଟି ପାଇଁ ଦେଇପାରିବ। ସେକେଣ୍ଡ କଥା ହେଲା ସେଇ ପ୍ରପର୍ଟିର ସେ ନିଜେ ଓନର ହେଇଥିବାକୁ ପଡ଼ିବ ହେଲା, ସେଇ ପ୍ରପର୍ଟିର ସେ ନିଜେ ଓନର ହେଇଥିବାକୁ ପଡ଼ିବ। ଇଏ ବି ପ୍ରବିଧାନ ରହିଛି ଯଦି ଆମେ ଦେଖିବା। ଦେନ୍ ଆଉ ଗୋଟେ ବଡ଼ ଏଇଠି ଗୋଟେ ଆମେଣ୍ଡମେଣ୍ଟ ହେଇଛି, ମନେ ରଖିଥିବେ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଲା, ଯେଉଁଟାକି ମେନଲି ଅମିତ ଶାହ ବି ଆ ଉପରେ ସେ ଦେଇଥିଲେ ଏକ୍ଜାମ୍ପଲ୍ ଦେଇକି ବି, ଯେଉଁ ଦିଲ୍ଲୀର ଲ୍ୟୁଟେନ୍, ହଁ, 1 2 3 ଲ୍ୟୁଟେନ୍ ଯେଉଁ ରିଜନ୍ ରହିଛି, ସେଟା କହିଥିଲେ ଯେ ଅଲରେଡ଼ି ଇଏ ଇଲେକ୍ସନ୍ ଥିବାର କିଛି ମାସ ପୂର୍ବରୁ ୱକ୍ଫ ବୋର୍ଡ଼ ଦିଆଯାଇଥିଲା ନା, ୱକ୍ଫ ପ୍ରପର୍ଟି ଡିକ୍ଲେୟାର କରିଥିଲା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଲା, ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆଜ୍ ୱକ୍ଫ। ହଁ, ଦେଖିଲେ। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ନା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତ ଦେଖିଲେ ମନେକର ଆମେ ଏବେ ପାୱାରରେ ଅଛୁ ହେଲା, ଆମ ପାର୍ଟି ପାୱାର ଅଛି, ଆମେ ଚାହିଁବୁ ମୁସଲମାନ ଭାଇଙ୍କର କ'ଣ ନା ମନ ଜିତିବା ପାଇଁ, ତ ଆମେ କ'ଣ କହିବା, ଗୋଟେ କାମ କର ହେଲା, ତୁମର ଯେଉଁ ମସଜିଦ ପାଖରେ ଏତିକି ଅଛି ଗଭର୍ଣ୍ଣମେଣ୍ଟ ଜାଗା, ଏଇଟା ୱକ୍ଫ ଡିକ୍ଲେୟାର କରିଦିଅ ନା, ୱକ୍ଫ ଡିକ୍ଲେୟାର କରିଦିଅ। ତ ଇଏ କ'ଣ ନା କୋଉଟେ କୋଉଟେ ହେଲେ ୱକ୍ଫ ହେଇଗଲା ମାନେ କ'ଣ, ଥରେ ଆଲ୍ଲାଙ୍କର ହେଲା ମାନେ ହେଲା, ସିଏ ଆଉ କିଏ ମାନେ ଯିଏ ଦେଇଥିବ ତାର ବି ସେ ନିଜେ ଆଉ ଚାହିଁଲେ ତାକୁ ୟୁଜ୍ କରିପାରିବନି, ଦେଇଥିଲେ ତାଙ୍କର ଯାହା ଲ ରହିଛି ହେଲେ ଲ ରହିଛି। ତ ଇଏ କ'ଣ ହେଇଯିବ ନା ଆମେ କୋଉଟେ କୋଉଟେ ଆପିଜମେଣ୍ଟ ପାଇଁ ୟୁଜ୍ ହେଇପାରେ, ମାନେ କ'ଣ ଅଲ୍ଟେରିୟର ମୋଟିଭ୍ ଆମେ ହାସିଲ କରିବା ପାଇଁ ଆମେ ଆକୁ ୟୁଜ୍ କରିପାରିବା। ତେଣୁ ଏଇଟା ଯେଉଁ ହେଇଛି କି ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ହେଲା ଦେଖ, ତ ଆଗରୁ ଦେଖିଲେ ବର୍ତ୍ତମାନ ଯେଉଁ ଲରେ, in the present act there is no clear direction as to how a government property will be declare as Waqf property ହେଲା। କେମିତି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡିକ୍ଲେୟାର ହେବ ୱକ୍ଫ ପ୍ରପର୍ଟି, ସେଇଟା ବର୍ତ୍ତମାନ ଲ ନଥିଲା। ତ ବର୍ତ୍ତମାନ କ'ଣ କରାହେଇଛି ନା ଆମର, however the Waqf Amendment Bill 2025 state that any government property identified as Waqf will cease to be so. ତ ଦେଖିଲେ ଏ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ଯଦି ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଲା, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ହେଲା, ସରକାରୀ ଜମି ଅଛି, ସେଇଟା ଯଦି ତୁମର ୱକ୍ଫରେ ରହିଛି, ୱକ୍ଫ ବୋଲି ଡିକ୍ଲାର ହେଇଛି, ତାହେଲେ ସେଇଟା ହେବନି, ତାକୁ କ'ଣ କରାଯିବ ନା ଆପଣଙ୍କୁ ଏଲିମିନେସନ୍ କରାଯିବ, ସିଏ ଆଉ ୱକ୍ଫ ପ୍ରପର୍ଟି ରହିବନି, ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହିଁ ରହିବ। ତେଣୁ ସେ କହିଛି the Waqf Amendment Bill 2020 state that any government property identified as Waqf will cease to be so ହେଲା। ତେଣୁ ୱକ୍ଫ ରହିବନି ହେଲା government property. Moreover, the district magistrate or collector of the area will determine the ownership in case of uncertainty and submit a report to the state government.
ତା ସହିତ କ'ଣ କହିଛି ନା ଏଇଠି ଦେଖିଲେ ଯଦି କିଛି ଡିସ୍ପ୍ୟୁଟ୍ ଆସିଲା, ହେଲା, ଡିସ୍ପ୍ୟୁଟ୍ ଆସିଲେ କାହା ପାଖରେ ପାୱାର ରହିବ ନା ଆପଣଙ୍କର district magistrate or the collector। ଯିଏ ବି ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିବ, ଏଇଟା ଗୋଟେ ପ୍ରପର୍ଟି ନେଇକି ଡିସ୍ପ୍ୟୁଟ୍ ହେଲେ ସେ ଫାଇନାଲ୍ ଡିସିସନ୍ ଜଣେଇବେ। ଇଏ ଗୋଟେ ଆମେଣ୍ଡମେଣ୍ଟ ହେଇଛି ଦେଖିଲେ ଆପଣଙ୍କର, ହେଲା ମନେ। ଦେନ୍ ଆପଣଙ୍କର ଆଉ ମେନ୍ ଚେଞ୍ଜ ଦେଖିବା ଆମେ, ପାୱାର ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖିଲେ ଏଇଠି ଆପଣଙ୍କର ପାୱାର ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍, ହଁ, ପାସ୍ ହେଇଛି, power of central government, central ଗଭର୍ଣ୍ଣମେଣ୍ଟର କ'ଣ ପାୱାର ରହିଛି? In the present act, the state government are entitled to get the account of Waqf audited at any point. However, the Amendment Bill 2024 gives power to the center to get this audited by the Comptroller Auditor General or a designated officer. ଦେଖନ୍ତୁ ଅଫିସର। ତ ବର୍ତ୍ତମାନ ଦେଖିଲେ ଯେଉଁ ଲ ରହିଛି, ବର୍ତ୍ତମାନ ଲ ରହିଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହେଲା, ଦେଖିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପାୱାର ଦିଆହେଇଛି ଯେଉଁ ୱକ୍ଫର ଆକାଉଣ୍ଟ ରହିଲା, ହେଲା, ୱକ୍ଫ ବୋର୍ଡ଼ର ଯେଉଁ ବି ଆକାଉଣ୍ଟ ରହିଛି, ଯେତେ କ'ଣ କ'ଣ ସବୁ ଯେଉଁ ୱକ୍ଫ ପ୍ରପର୍ଟିରୁ କେତେ କେଉଁଠୁ ରେଣ୍ଟ ମିଳିଛି, କ'ଣ ୟୁଜ୍ ହେଇ କେତେ ପ୍ରଫିଟ୍ ହେଇଛି, ହେଲା, ଦେଖିଲେ କାହାକୁ କାହାକୁ କେତେ ଚାରିଟି ହେଇଛି, ଇଏ ସବୁଗୁଡ଼ାକୁ ଅଡ଼ିଟ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ପାୱାର ଦିଆହେଇଥିଲା, ହେଲା, ଦେଖିଲେ। କିନ୍ତୁ ଆମେଣ୍ଡମେଣ୍ଟ ବିଲ୍ କ'ଣ କରୁଛି ନା ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପାୱାର ଦେଉଛି, center to get this audited by Comptroller Auditor General or a designated officer। ତାହେଲେ ବର୍ତ୍ତମାନ କି ପାୱାରଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ଥିଲା, ବର୍ତ୍ତମାନ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ କ୍ୟାଗ୍ ହଉ କିମ୍ବା ଗୋଟେ ଡେଜିଗ୍ନେଟେଡ୍ ଅଫିସରକୁ ରଖିବ, ଯିଏକି କ'ଣ କରିବା ପାଇଁ ନା ଆପଣଙ୍କର ଅଡ଼ିଟ୍ କରିବା ପାଇଁ ଆକାଉଣ୍ଟକୁ। ହଁ, ଦେଖିଲେ ଏ ଚେଞ୍ଜେସଟା ଆପଣ ନେଇକି ଆସିଲେ ଦେଖିଲେ। The Waqf Amendment Bill 2025 also empowers the central government to make rules regarding, ଇଏ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ କ'ଣ ଦେଉଛି ନା ଇଏ କିଛି ଯେଉଁ ଇଏ ୱକ୍ଫ ପ୍ରପର୍ଟି ନେଇକି ଆକୁ ତ କ'ଣ କ'ଣ କରିବେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ବନେଇବ। କେଉଁଥିପାଇଁ ନା ଆପଣ ଫାଷ୍ଟ ହେଲେ ରେଜିଷ୍ଟ୍ରେସନ୍, ଗୋଟେ ପ୍ରପର୍ଟି କେମିତି ରେଜିଷ୍ଟ୍ରେସନ୍ ହେବ, ହେଲା, ରେଜିଷ୍ଟ୍ରେସନ୍ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲ ବନେଇବ ନା ରୁଲ୍ ବନେଇବ କେମିତି ଗୋଟେ ୱକ୍ଫ ପ୍ରପର୍ଟି ରେଜିଷ୍ଟ୍ରେସନ୍ ହେବ। Publication of accounts of Waqf, second ହେଲା publication of accounts of Waqf, ୱକ୍ଫର ଯେଉଁ ବି ଆକାଉଣ୍ଟ ରହିବ ତାର ପବ୍ଲିକେସନ୍ ପାଇଁ, ହଁ, ଇଏ ବନେଇବେ, ଠିକ୍ ଅଛି। Then publication of proceedings of Waqf Board, ହେଲା, ପ୍ରୋସିଡ଼ିଂସ୍ ଅଫ୍ ୱକ୍ଫ ବୋର୍ଡ଼ ର ବି କିନ୍ତୁ ପବ୍ଲିକେସନ୍ ହେବ, ଏଇଟା କି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଇଁ ରୁଲ୍ ବନେଇବ ବୋଲି ବର୍ତ୍ତମାନ କି ରହିଛି, ହେଲା, ଦେଖିଲେ। ତ ଯଦି ଆମେ ଦେଖିବା ୱକ୍ଫ ବୋର୍ଡ଼ ବିଷୟ ଯଦି ଆମେ ଦେଖିବା, ହେଲା, ୱକ୍ଫ ବୋର୍ଡ଼ କଥା ଯଦି ଆମେ ଦେଖିବା ଫ୍ରେଣ୍ଡ, ସେଇଟା କ'ଣ ପଳେଇ ଆସିବ? The Waqf Act 1995 allows the election of up to two members each from electoral college of Muslim, including MP, MLA and MLCs and Bar Council member from the state of the board. ତ ଏଇଠି ଫାଷ୍ଟ ଯେଉଁ କି ଆମର ଆଗରୁ ଯାକି ଆପଣଙ୍କର ୱକ୍ଫ ଆକ୍ଟ 1995 ଥିଲା, ଇଏ କ'ଣ କରୁଥିଲା ନା ଆମର ଦୁଇ ଜଣ ଲେଖେ ଆପଣଙ୍କର କ'ଣ ହେବେ ନା ଆମର ମୁସଲିମ ମାନେ ନା ଦୁଇ ଜଣ ମୁସଲିମ ଭାଇମାନେ କ'ଣ ଇଲେକ୍ଟେଡ଼ ହେବେ କେଉଁଠୁ ନା ଇନକ୍ଲୁଡ଼ିଂ ତ ଆପଣ MP, MLA ନହେଲେ MLC, ଆପଣଙ୍କର ଯେଉଁ ରହିଲେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ହେଲା, ମେମ୍ବର ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଗଲା, ନହେଲେ member of legislative council and Bar Council member, ହେଲା। ତ ଦେଖିଲେ ସବୁଠୁ ଦୁଇ ଦୁଇ ଜଣ ଲେଖେ କ'ଣ ହେଉଥିଲେ ନା ଆପଣ ଇଲେକ୍ଟେଡ଼ ହେଉଥିଲେ, ଯେଉଁମାନେ ୱକ୍ଫ ବୋର୍ଡ଼ ରହୁଥିଲେ, ହେଲା, ଦେଖିଲେ। କିନ୍ତୁ whereas the Waqf Amendment Bill 2025 puts power in the hand of the state government to nominate one person from each of the electoral college to the board and they need to be Muslims. They need not be Muslims. ଏଇଟା କ'ଣ ହେଉଛି ନା ଆପଣଙ୍କର ଯେଉଁ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025 ଆସିଛି, ହେଲା, ଦେଖିଲେ ଏଇଟା କ'ଣ କରୁଛି ନା କାହାକୁ ପାୱାର ଦେଉଛି ନା ଆପଣଙ୍କର ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପାୱାର ଦେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋମିନେଟ୍ କରିବ, କ'ଣ କରିବ ନା ଆମର one person from each electoral college, ହେଲା, ଯେଉଁ ବି ଇଲେକ୍ଟୋରାଲ ମାନେ କନଷ୍ଟିଚୁଏନ୍ସିଜ୍ ଗୁଡ଼ା ରହିଛି, ହେଲା, କଲେଜ ଗୁଡ଼ା ରହିଛି, ସେଇଠୁ ଜଣେ ଜଣଙ୍କୁ ସେମାନେ କ'ଣ କରିବେ ନା ଇଲେକ୍ଟେଡ଼ କରିବେ ନା ନୋମିନେଟ୍ କରିବେ one person from each of the electoral college to the board and they need not be Muslims. ସେମାନେ ସମସ୍ତେ ମୁସଲିମ ହେବେ ସେମିତି ମାନେ ନାହିଁ, ହେଲା, ସମସ୍ତେ ମୁସଲିମ ହେବେ ସେମିତି ମାନେ ନାହିଁ, କିନ୍ତୁ ସବୁ ଇଲେକ୍ଟୋରାଲ କଲେଜରୁ ଜଣେ ଜଣଙ୍କୁ କ'ଣ କରିବେ ନା ଆପଣଙ୍କର କୋଉଠି ଆସିବେ ନା ଆପଣ ୱକ୍ଫ ବୋର୍ଡ଼ର ମେମ୍ବର ହେବେ। ତ ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ ହେଇଛି। ସମସ୍ତେ କହୁଛନ୍ତି କି ଏଇଠି ମୁସଲମାନ ମାନେ କହୁଛନ୍ତି ଏ ଭିତରେ ନନ୍ ମୁସଲିମ ବି ଇଣ୍ଟରଫେରେନ୍ସ ରହିବ, ଯେହେତୁ ରିଲିଜିୟସ୍ ମ୍ୟାଟର ରହିଛି, ହେଲା, ଇଏ ଆମର ପ୍ରୋଟେକ୍ଟେଡ଼ ରହିଛି, ଇଏ ରହିଛି, ସବୁଗୁଡ଼ା ଆପଣ ରହିଛି। Then the Waqf Amendment Bill 2025 further adds the Waqf Board must have two non-Muslim members. ଏଇଟା ଯେଉଁ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025 ଅଛି, ଏଇଟା ବି ଆଉ କ'ଣ ରହିଛି ଆମେଣ୍ଡମେଣ୍ଟ ନା Waqf Board must have two non Muslim members. ୱକ୍ଫ ବୋର୍ଡ଼ରେ ଦୁଇ ଜଣ ନନ୍ ମୁସଲିମ୍ ମେମ୍ବର୍ସ ରହିବେ, ଯେଉଁଟାକି ବହୁତ ସବୁଠୁ ଅଧିକ କଣ୍ଟ୍ରୋଭର୍ସି ହେଇଛି ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଦେଖିଲେ। At least one member each from Shia, Sunni and backward classes of Muslim. ଯେଉଁ ମୁସଲିମମାନଙ୍କର ଅଲଗା ଅଲଗା ସେକ୍ଟର ହେଇଛି, ସିଆ ମୁସଲିମ, ସୁନ୍ନି ମୁସଲିମ, ବେକୱାର୍ଡ଼ କ୍ଲାସେସ୍, ସେମାନଙ୍କ ଭିତରୁ ଜଣେ ଜଣେ ମିନିମମ୍ ରହିବେ ବୋର୍ଡ଼ରେ। It should also have one member each from Bohra and Aga Khani communities. Vohra ଆଉ ଆଗାଖାନୀ କମ୍ୟୁନିଟିସ୍ ମାନଙ୍କ ମଧ୍ୟ ଜଣେ ଜଣେ ରହିବେ, ଏଠି ମେମ୍ବର ରହିବେ ହେଲା। If they have Waqf in the state, ଯଦି ସେମାନେ ଷ୍ଟେଟ୍ରେ ୱକ୍ଫ ଡିକ୍ଲେୟାର କରୁଛନ୍ତି, ତାହେଲେ ସେମାନେ ରହିବେ ହେଲା, ଜଣେ ଜଣେ ରହିବେ। ଓକେ, ତ ଇଏ ଗୁଡ଼ାକ ଆପଣଙ୍କର ରହିଛି। ଯଦି ଆମେ ଦେଖିବା, ଯେଉଁଟାକି କଣ୍ଟ୍ରୋଭର୍ସି ଆପଣ ରହୁଛି କେଉଁଠି ନା କେଉଁଠି। ଆଉ ତେଣୁ ଗୋଟେ ମନେ ରଖିଥିବେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଯଦି ଆମେ କହିବା ଯେଉଁ ୱକ୍ଫ ପ୍ରପର୍ଟିସ୍ ରହିଛି ଆ ଉପରେ, ତେଣୁ ଭଲ ଭାବରେ ଦେଖିଥିବେ ଯାହା ବି ରହିଛି ଇଏ ତ ନ୍ୟୁଜ୍ ରହିଛି, ତ ଭଲ ଟିକେ ଅପଡ଼େଟ୍ ରହିବେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଆସିପାରେ ଦେଖିଲେ, ଯେଉଁଟା ବି ଆସି ରହିଛି, ତ ଟିକେ ଆକୁ ଧ୍ୟାନ ରଖିଥିବେ, କେତେବେଳେ ବି କୋଶ୍ଚିନ୍ ଆପଣ ବନିଯାଇପାରେ ଏଇ ଟାଇପ୍ର। ଯେହେତୁ ଆମର ସେକୁଲାର କଣ୍ଟ୍ରି, ତ ଯେତେବେଳେ ବି ଆପଣ ଆନ୍ସର୍ ଲେଖିବେ, ବାଲାନ୍ସ ଆନ୍ସର୍ ହିଁ ଦେବେ। ମେନ୍ସରେ ବି ଯେଉଁମାନଙ୍କର OPSC mens ରହିଛି, ଏକ୍ଜାମ୍ରେ କୋଶ୍ଚିନ୍ ବି ଆପଣ ଟିକେ ବନେଇପାରେ। ତେଣୁ ଯେହେତୁ ନ୍ୟୁଜ୍ ରହିଛି, ଆକୁ ଟିକେ ଅପଡ଼େଟ୍ ରହିଥିବେ ହେଲା, ମନେ ରଖିଥିବେ। ଓକେ, ଯାହା ବି ହଉ, ତ ନିଶ୍ଚୟ ରୂପେ ଆଶା କରିବା ଯେଉଁଟା ଯଦି ଆମେ କହିବା ଯେଉଁ ୱକ୍ଫ, ଯେଉଁଟାକି ଆପଣ ଗୋଟେ କଣ୍ଟିନ୍ୟୁଅସ୍ ଚାରିଟି ପାଇଁ ଷ୍ଟାର୍ଟ ହେଇଥିଲା ହେଲା, ଦେଖିଲେ ରହିଛି, ଇଏ ଭଲ ହେବା ଦରକାର ସମସ୍ତଙ୍କୁ ସୁହାଇଲା ପରି, ଆଉ ତା ସହିତ କି ଟ୍ରାନ୍ସପାରେନ୍ସି ସବୁବେଳେ ରହିବା ଦରକାର। ଇଏ ଯେଉଁ କି ପର୍ପୋଜ ଚାରିଟିର ଇଏ ଭଲ ଡେଭଲପମେଣ୍ଟ ହେବା ଦରକାର, ମାଇନରିଟିସ୍ ମାନେ ଡେଭଲପମେଣ୍ଟ ହେବା ଦରକାର। ଓକେ, ତ ଯେହେତୁ ଇଏ ପାର୍ଲାମେଣ୍ଟାରୀ ପ୍ରୋସେସ୍ରେ ଯାଇଛି, ଲୋକସଭାରେ ଅଲରେଡ଼ି ପାରିତ ହେଇଯାଇଛି, ରାଜ୍ୟସଭାରେ ଏବେ ଦେଖିବା କ'ଣ ହେବ, ତାପରେ ଇଏ ଆପଣ ଆକ୍ଟ ବନୁଛି କି ନାହିଁ ଆପଣ ଦେଖିବା। ନିଶ୍ଚୟ ରୂପେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେଗୁଲାର ଆପ୍ରେ ମୁଁ ଆପଣଙ୍କ ପାଇଁ ଅଲଗା ଅଲଗା ସବୁ ଅପଡ଼େଟ୍ ନେଇକି ଆସିବି, ଯାହା ବି ହେବ। ତ ଫାଇନାଲ୍ କ'ଣ ହେଲେ ଆମେ ତାପରେ ପୁରା ଡିଟେଲ୍ସ ଆପଣ ଡିସ୍କସ୍ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ନମ୍ବର ରଖିଦିଅନ୍ତୁ, କିଛି ବି କ୍ୟୁରି ରହୁଛି, କିଛି ଡାଉଟ୍ ରହୁଛି, ନିଶ୍ଚୟ ଆପଣ ଏଠି ପଚାରିପାରିବେ। ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁମାନେ ଜଏନ୍ କରି ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଦେନ୍ ଆମର ରହିଛି ଇଏ OPSC OAS ପାଇଁ ଗୋଟେ ପ୍ରିଭିୟସ୍ ଇୟର୍ ଆମେ ବୁକ୍ ନେଇକି ଆସିଛୁ, ଯେଉଁଟା ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ରହିଛି, 10 ବର୍ଷ previous year question complete solution ସହିତ। ତା ସହିତ ଆପଣ 10 ବର୍ଷର ପ୍ରାକ୍ଟିସ୍ ପେପର୍ସ ବି ରହିଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ମାନେ 10ଟା ପ୍ରାକ୍ଟିସ୍ ସେଟ୍ ରହିଛି ହେଲା, ଯେଉଁ ଅପକମିଂ ଏକ୍ଜାମ୍ ପାଇଁ ଆମେ ଦେଇଛୁ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ୟୁନିକର୍ନ 2.0 ବ୍ୟାଚ୍ ରହିଛି, complete foundation batch, prelims, mains, ଆପଣ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡାନ୍ସ ବ୍ୟାଚ୍ ରହିବ। ଇଂଲିଶ, ଓଡ଼ିଆ ବହୁତ ଲାଙ୍ଗୁଏଜରେ ପଢ଼ା ହେଉଛି, PDF ବି ଦିଆହେଉଛି। ଧନ୍ୟବାଦ ସମସ୍ତଙ୍କୁ।